ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସିଏପିଏଫ୍ରେ ବାହାରିଲା ଚାକିରି, ଜାଣନ୍ତୁ ଆବେଦନର ଶେଷ ତାରିଖ। ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସି 2023ରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପରୀକ୍ଷା ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନକାରୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsconline.nic.in ମାଧ୍ୟମରେ ଆବେଦନ କରିପାରିବେ। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ମେ 16 ତାରିଖର ଆବେଦନ କରିବାର ଶେଷ ତାରିଖ ରହିଛି। ୟୁପିଏସ୍ସି ପକ୍ଷରୁ ସିଏପିଏଫ୍ ନିଯୁକ୍ତି ନେଇ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରାଯାଇଛି। ମୋଟ 322ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିମଧ୍ୟରୁ ବିଭିନ୍ନ ପଦବୀ ପାଇଁ ବିବରଣୀ ଦିଆଯାଇଛି। ତେବେ ବିଏସ୍ଏଫ୍ 86ଟି ପଦବୀ, ସିଆର୍ପିଏଫ୍ 50ଟି ପଦବୀ, ସିଆଇଏସ୍ଏଫ୍ 91ଟି ପଦବୀ, ଆଇଟିବିପି 60ଟି ପଦବୀ, ଏସ୍ଏସ୍ବି 30ଟି ପଦବୀ। ଯାହାକି ଏହିସବୁ ପଦବୀ ପାଇଁ କ'ଣ ସବୁ ରହିଛି ଶିକ୍ଷାଗତ ଯୋଗ୍ୟତା ଜାଣି ରଖନ୍ତୁ। ଏହି ସମସ୍ତ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ହେଲେ ଏଥିପାଇଁ ଆପଣଙ୍କ ନିକଟରେ ବିଶ୍ୱବିଦ୍ୟାଳୟର ସ୍ନାତକ ଡିଗ୍ରୀ ଥିବା ନିତାନ୍ତ ଆବଶ୍ୟକ। ତା ସହିତ ପ୍ରାର୍ଥୀଙ୍କ ବୟସ ସୀମା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ବୟସ ସର୍ବନିମ୍ନ 20 ବର୍ଷ ହୋଇଥିବା ଆବଶ୍ୟକ। ଅଗଷ୍ଟ 1 ତାରିଖ 2023 ସୁଦ୍ଧା ପ୍ରାର୍ଥୀଙ୍କୁ 25 ବର୍ଷ ବୟସ ହୋଇନଥିବା ଆବଶ୍ୟକ ବୋଲି କୁହାଯାଇଛି। କେତେ ରହିଛି ଆବେଦନ ଶୁଳ୍କ? ଏହି ସମସ୍ତ ପଦବୀ ପାଇଁ ପ୍ରାର୍ଥୀମାନଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ହେଲେ ମହିଳା, ଏସ୍ସି ଓ ଏସ୍ଟି ପ୍ରାର୍ଥୀଙ୍କ ପାଇଁ କୌଣସି ଆବେଦନ ଫି ରଖାଯାଇ ନାହିଁ। କିପରି କରିବେ ଆବେଦନ? ଆପଣଙ୍କୁ ଆବେଦନ କରିବାକୁ ହେଲେ www.upsc.gov.inର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ପ୍ରଥମ ପେଜ୍ରେ ଦିଆଯାଇଥିବା ଆବେଦନ ଫର୍ମ ଉପରେ କ୍ଲିକ୍ କରି ତଥ୍ୟ ଦେବାକୁ ହେବ। ଆବେଦନ କରିବା ସମୟରେ ପରିଚୟ ପତ୍ର ସହ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ପରେ ଆପଣ ଫି ମଧ୍ୟ ଭରିବେ। ଏ ସମ୍ପର୍କରେ ଅଧିକ ଜାଣିବାକୁ ସରକାରୀ ବିଜ୍ଞପ୍ତି ଯାଞ୍ଚ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଲୋନ୍ ଆପ୍ ନେଉଛି ଜୀବନ। ଲୋକଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି ଲୋନ୍ ଆପ୍। ଯଦି ଆପଣଙ୍କ ପାଖକୁ ମଧ୍ୟ ଆସୁଛି କିଛି ଏପରି ଲିଙ୍କ, ତୁରନ୍ତ ବ୍ଲକ୍ କରନ୍ତୁ, ନଚେତ୍ ହଇରାଣ ହେବେ। ଗତ କିଛି ବର୍ଷ ମଧ୍ୟରେ ଠକେଇର ଅନେକ ଘଟଣା ବୃଦ୍ଧି ପାଉଛି। ଆପଣ ନିଶ୍ଚିତ ଋଣ ସ୍କାମ୍ ବିଷୟରେ ଶୁଣିଥିବେ। ଏପରି ଅନେକ ଆପ୍ ଅଛି, ଯାହା ମାଧ୍ୟମରେ ଲୋକମାନେ ଲୁଟ୍ର ଶିକାର ହୋଇଥାନ୍ତି। ସେଥିମଧ୍ୟରୁ କିଛି ହେଉଛି ଲୋନ୍ ଆପ୍। ନିକଟ ଅତୀତରେ ବେଆଇନ ଡିଜିଟାଲ ଋଣ ଠକେଇରେ ବୃଦ୍ଧି ଘଟିଛି। ଏହିପରି ଆପ୍ ଲୋକମାନଙ୍କୁ ପ୍ରଲୋଭିତ କରେ ଏବଂ କୌଣସି କାଗଜପତ୍ର ବିନା ତୁରନ୍ତ ଋଣ ପ୍ରତିଜ୍ଞା କରେ। ଏହିପରି ଆପ୍ ମାଧ୍ୟମରେ ଲୋକମାନେ ଲୁଟ୍ର ଶିକାର ହୋଇଥାନ୍ତି। ସେମାନଙ୍କର ସୁଧ ହାର ବହୁତ ଅଧିକ। ଯଦି ଋଣ ଗ୍ରହୀତା ଋଣ ପ୍ରତିଶୋଧ କରିବାରେ ବିଫଳ ହୁଅନ୍ତି, ପୁନରୁଦ୍ଧାର ଏଜେଣ୍ଟମାନେ ତାଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରନ୍ତି। ଏହିପରି ଅନେକ ମାମଲାରେ ହଇରାଣ ଏବଂ ବ୍ଲାକମେଲିଂ କରାଯାଉଥିବା ଦେଖାଯାଉଛି, ଯାହା ଅନେକ କ୍ଷେତ୍ରରେ ଲୋକଙ୍କୁ ଆତ୍ମହତ୍ୟା କରିବାକୁ ପ୍ରେରିତ କରିଥାଏ। ଏପରି ପରିସ୍ଥିତିରେ ଆପଣ ଏହି ପ୍ରକାର ଋଣରୁ ସୁରକ୍ଷିତ ରହିବା ଉଚିତ। ଏହିପରି ଆପ୍କୁ ଏଡ଼ାଇବା ପାଇଁ ଆପଣଙ୍କୁ କିଛି ଟିପ୍ସ ଅନୁସରଣ କରିବାକୁ ପଡ଼ିବ, ଯାହା ବିଷୟରେ ଆପଣ ଜାଣିବା ଆବଶ୍ୟକ। ଥରେ ଆପଣ ଏହି ବେଆଇନ ପ୍ରୟୋଗଗୁଡ଼ିକୁ ସଂସ୍ଥାପନ କଲେ, ସେମାନେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ, ଯେପରିକି ସମ୍ପର୍କ ତାଲିକା, ଫଟୋ ଗ୍ୟାଲେରୀ ଏବଂ କ୍ୟାମେରା ଅନୁମତି ମାଗନ୍ତି। ତେଣୁ ସର୍ବଦା ଏପରି ପ୍ରୟୋଗରୁ ଦୂରେଇ ରୁହନ୍ତୁ, ଯାହାକୁ ଆପଣ ଭାବୁଛନ୍ତି ଯେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ପାଇଁ ଅନୁମତି ମାଗୁଛନ୍ତି, କାରଣ ଏହା ଗୋପନୀୟତା ଏବଂ ସୁରକ୍ଷା ଉଲ୍ଲଂଘନ କରିପାରେ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଛାତି ଥରାଇଦେଲା ଦ କେରଳ ଷ୍ଟୋରି। 32,000 ହିନ୍ଦୁ ଯୁବତୀଙ୍କୁ ଆତଙ୍କବାଦୀ କାର୍ଯ୍ୟକଳାପରେ ଲଗାଇଥିଲା ଆଇଏସ୍ଆଇଏସ୍। ଶେଷରେ ରିଲିଜ୍ ହୋଇଛି ହିନ୍ଦୁ ପ୍ରତୀକ୍ଷିତ ଫିଲ୍ମ ଦ କେରଳ ଷ୍ଟୋରିର ଟ୍ରେଲର। ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ ଦ କେରଳ ଷ୍ଟୋରି ରିଲିଜ୍ ହୋଇଯାଇଛି 27 ଏପ୍ରିଲରେ। ଫିଲ୍ମର ଟ୍ରେଲର ଦେଖିବା ପରେ ଭୟାନକ ସତ୍ୟ ଆସିଛି ସାମ୍ନାକୁ। ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ବିପୁଲ ଅମୃତଲାଲ ଶାହାଙ୍କ ଫିଲ୍ମ କେରଳ କାହାଣୀ। ଏଥିରେ ଦର୍ଶାଯାଇଛି ଯେ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ କିପରି 32,000 କେରଳ ହିନ୍ଦୁ ଯୁବତୀଙ୍କୁ ଅପହରଣ କରି ନେଇ ସେମାନଙ୍କୁ ଲଭ୍ ଜିହାଦର ଶିକାର କରିଥିଲା। ଖାଲି ସେତିକି ନୁହେଁ, ଏହି ଯୁବତୀଙ୍କୁ ଆତଙ୍କବାଦୀ କାର୍ଯ୍ୟକଳାପ ସହ ଜଡ଼ିତ କରିଥିଲା ଆଇଏସ୍ଆଇଏସ୍। ଦେଖିବା ପରବର୍ତ୍ତୀ ଖବର, ଭାରତରେ ବଢ଼ୁଛି ପ୍ରେମ ବିବାହ। 2000 ମସିହା ତୁଳନାରେ 2023ରେ 20% କମିଛି ଆରେଞ୍ଜ ମ୍ୟାରେଜ୍।
ଭାରତୀୟମାନେ ପ୍ରେମ ବିବାହକୁ ଅଧିକ ପସନ୍ଦ କରୁଛନ୍ତି। ଆମେରିକା ସ୍ଥିତ ଦ not world wide ପକ୍ଷରୁ ୱେଡିଂ ୱେୟାର ଇଣ୍ଡିଆ କରିଥିବା ସର୍ଭେରୁ ଏପରି ରିପୋର୍ଟ ପ୍ରକାଶ ପାଇଛି। ସର୍ଭେ ଅନୁସାରେ 2020 ଅପେକ୍ଷା 2023ରେ 20% କମିଛି ଆରେଞ୍ଜ ମ୍ୟାରେଜ୍। ତେବେ 2020ରେ 68% ପୁଅ ଝିଅ ଆରେଞ୍ଜ ମ୍ୟାରେଜ୍ କରିଥିବା ବେଳେ 2023ରେ ଏହି ସଂଖ୍ୟା 44% ଆରେଞ୍ଜ ମ୍ୟାରେଜ୍ କରିଛନ୍ତି। ଆଗ ଅପେକ୍ଷା ପୁଅ ଝିଅ ଏବେ ଅଧିକ ପ୍ରେମ ବିବାହ କରିବାକୁ ପସନ୍ଦ କରୁଛନ୍ତି ଏବଂ ପରିବାର ଲୋକଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ଏହି ଧାରା ବଦଳୁଥିବା ଏହି ସର୍ଭେରୁ ଜଣାପଡ଼ିଛି। ଏପରିକି ବିବାହରେ ପୁଅ ଝିଅଙ୍କ ଅଧିକ ସମ୍ପୃକ୍ତ ହୋଇଛନ୍ତି। ତେବେ ଏବଂ ବିବାହର ପ୍ରସ୍ତୁତି ମଧ୍ୟ ନିଜ ହିସାବରେ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗୋଟିଏ ପ୍ଲାଟଫର୍ମକୁ ଆସିବ 62 ବୋର୍ଡ। ଗୋଟିଏ ପ୍ଲାଟଫର୍ମକୁ ଆସିବ 62 ବୋର୍ଡ। ଜାତୀୟ ଶିକ୍ଷା ନୀତିରେ ବଡ଼ ପଦକ୍ଷେପ। ଜାତୀୟ ଶିକ୍ଷାନୀତିରେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଗୋଟିଏ ପ୍ଲାଟଫର୍ମକୁ ଆସିବେ 62 ବୋର୍ଡ। ଏସ୍ସି ଓ ଆଇସିଏସ୍ଇ ଭଳି ବୋର୍ଡ ଏଥିରେ ସାମିଲ ରହିବେ। ସମସ୍ତ ରାଜ୍ୟର ବୋର୍ଡ ମଧ୍ୟ ଏହି ପ୍ଲାଟଫର୍ମରେ ଆସିବ। ଏଥିପାଇଁ ରାଜ୍ୟ ବୋର୍ଡଠୁ ପରାମର୍ଶ ଲୋଡ଼ାଯିବ। ସ୍କୁଲ ସ୍ତରରୁ ପିଲାଙ୍କ ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଆଯିବ। ଶିକ୍ଷା ମନ୍ତ୍ରାଳୟ ସଚିବ ଏନେଇ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆହୁରି 4 ଦିନ ଭୟଙ୍କର କାଳବୈଶାଖୀ। ରାଜ୍ୟରେ ଆଗାମୀ 4 ଦିନ ଯାଏଁ ଜାରି ରହିବ କାଳବୈଶାଖୀ। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆଗାମୀ 4 ଦିନ ଯାଏଁ ଜାରି ରହିବ କାଳବୈଶାଖୀ। ଆଜି ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହୋଇପାରେ। କାଳବୈଶାଖୀ ପ୍ରଭାବରେ ସକାଳୁ ଲାଗି ରହିଛି ବର୍ଷା ପବନ। ଏପଟେ କାଳବୈଶାଖୀ ପ୍ରଭାବରେ ରାତି ସୁଦ୍ଧା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 6 ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ। ଏସବୁ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ହେବାର ଆକଳନ କରାଯାଉଛି। ଏହା ବ୍ୟତୀତ ମାଲକାନଗିରି, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମେ 2 ତାରିଖ ଯାଏଁ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ଏଥିସହ ତାପମାତ୍ରା ବି ବିଶେଷ ବଢ଼ିବାର ସମ୍ଭାବନା ନାହିଁ। ତେବେ ମେ 2 ତାରିଖ ପରେ ପୁଣି ବଢ଼ିବ ତାପମାତ୍ରା। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଶହୀଦ ସ୍ୱାମୀଙ୍କ ଜୁଇ ଉପରେ ଲୋଟିଗଲେ ବୀରାଙ୍ଗନା। ଦନ୍ତିବଡ଼ରୁ ଆସିଲା କୋହଭରା ଦୃଶ୍ୟ। ଶହୀଦ ସ୍ୱାମୀଙ୍କ ଜୁଇରେ ଶୋଇପଡ଼ିଲେ ପତ୍ନୀ, କହିଲେ ମୋତେ ବି ନେଇଯାଅ ତୁମ ସାଥିରେ। ତେବେ ଦନ୍ତୱାଡ଼ା ଶହୀଦଙ୍କ ଅନ୍ତ୍ୟେଷ୍ଟି ବେଳେ ସାମ୍ନାକୁ ଆସିଛି କୋହଭରା ଦୃଶ୍ୟ। କାନ୍ଦି କାନ୍ଦି ସ୍ୱାମୀଙ୍କ ଜୁଇ ଉପରେ ଗଡ଼ି ପଡ଼ିଲେ ପତ୍ନୀ। କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଲେ। ଅନ୍ତ୍ୟେଷ୍ଟି ପାଇଁ ଗାଁକୁ ମର ଶରୀର ନିଆଯାଇଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଓ ସମ୍ପର୍କୀୟ। ଦେଖିବା ପରବର୍ତ୍ତୀ ଖବର, ଏବେ ଏହି ରୂପରେ ଭରନ୍ତୁ ଇନ୍ସୁରାନ୍ସ ପ୍ରିମିୟମ, ଜାଣନ୍ତୁ ଏହାର ପ୍ରକ୍ରିୟା। ଦେଶରେ ପ୍ରଥମ ଥର ପାଇଁ ରିଲାଏନ୍ସ ଇନ୍ସୁରାନ୍ସ ଗ୍ରାହକଙ୍କ ପାଇଁ ଆରମ୍ଭ କରିଛି ନୂଆ ସୁବିଧା। ଏଣିକି ଗ୍ରାହକ ନିଜର ଇନ୍ସୁରାନ୍ସ ପ୍ରିମିୟମକୁ ଡିଜିଟାଲ ଟଙ୍କା ବା ଇ ରୁପି ଭରିପାରିବେ। ଏଥିପାଇଁ ରିଲାଏନ୍ସ ୟେସ୍ ବ୍ୟାଙ୍କ ସହ ପାର୍ଟନରସିପ୍ କରିଛି। ଏବେ ଦେଶରେ ବଢ଼ି ଚାଲିଛି ଇ ରୁପିର ପ୍ରଚଳନ। ତେବେ ଖାଲି ଏତିକି ନୁହେଁ, ଏଣିକି ରିଟେଲ ବ୍ୟବହାର ପାଇଁ ମଧ୍ୟ ଡିଜିଟାଲ ଟଙ୍କାକୁ ବ୍ୟବହାର କରାଯିବ। ଇ ରୁପିରେ ଇନ୍ସୁରାନ୍ସ ଭରିବାକୁ ହେଲେ ଗ୍ରାହକଙ୍କ ପାଖରେ ଇକ୍ୱିଟି ଇ ୱାଲେଟ୍ ରହିଥିବା ଜରୁରୀ। ଏହି ୱାଲେଟ୍ କୌଣସି ବି ବ୍ୟାଙ୍କର ହୋଇପାରେ। ୟୁପିଆଇ ଭରିବା ଭଳି ଏହାକୁ ମଧ୍ୟ କ୍ୟୁଆର୍ କୋଡ୍ ସ୍କାନ୍ ଜରିଆରେ ନିଜର ଇନ୍ସୁରାନ୍ସର ପ୍ରିମିୟମ ବି ସହଜରେ ଭରିପାରିବେ। ଦେଖିବା ପରବର୍ତ୍ତୀ ଖବର, ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଘଣ୍ଟାଏ ରହଣି ପରେ ଛାଡ଼ିବ ହାୱଡ଼ା। ତେବେ ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ଏହି ଟ୍ରେନ୍ ହାୱଡ଼ା ଷ୍ଟେସନରୁ ସକାଳ 6ଟା 10 ମିନିଟ୍ରୁ ବାହାରିଛି। ଦିନ 11ଟା 22ରେ ଭୁବନେଶ୍ୱର ରେଳ ଷ୍ଟେସନ ଅତିକ୍ରମ କରି ପୁରୀ ଅଭିମୁଖେ ବାହାରିଥିଲା। ଦିନ 12ଟା 35ରେ ପୁରୀ ପହଞ୍ଚିଥିଲା ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରେ କିଛି ସମୟ ରହିବା ପରେ ଅପରାହ୍ନ 1:50ରେ ହାୱଡ଼ା ଅଭିମୁଖେ ବାହାରିବ। ରାତି 8ଟା 30ରେ ଏହି ଟ୍ରେନ୍ ହାୱଡ଼ା ପହଞ୍ଚିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପରୀକ୍ଷାମୂଳକ ଯାତ୍ରା ସଫଳ ହେଲା ପରେ ଆସନ୍ତା ମେ ମାସ ଦ୍ୱିତୀୟ ସପ୍ତାହରୁ ଜନସାଧାରଣଙ୍କ ପାଇଁ ସେବା ଆରମ୍ଭ ହେବ, ଏନେଇ ସୂଚନା ମିଳିଛି। ତେବେ ପରୀକ୍ଷାମୂଳକ ଭାବେ ଏହି ଟ୍ରେନ୍ ଗଡ଼ିବାର ଉଦ୍ଦେଶ୍ୟ ହେଉଛି ଟ୍ରେନ୍କୁ ସୁରୁଖୁରୁରେ ପରିଚାଳନାକୁ ସୁନିଶ୍ଚିତ କରିବା ଏବଂ ଟ୍ରେନ୍ ଦ୍ୱାରା ଦିଆଯାଇଥିବା ସମସ୍ତ ସୁବିଧା ଏବଂ ଅସୁବିଧା ବାବଦରେ ଅବଗତ ହେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ଫେବୃଆରୀ 15 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ରାମ ମନ୍ଦିର ପ୍ରତିଷ୍ଠା ତାରିଖ ଘୋଷଣା, ଜାଣନ୍ତୁ କେବେ? ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ନିର୍ମାଣ କାର୍ଯ୍ୟ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଇତିମଧ୍ୟରେ ଉତ୍ତରପ୍ରଦେଶର ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ସୁରେଶ ଖାନ୍ନା କହିଛନ୍ତି ଯେ 2024 ଜାନୁଆରୀ 22 ତାରିଖରେ ରାମ ମନ୍ଦିର ଗର୍ଭଗୃହରେ ରାମଲାଲାଙ୍କ ବିଗ୍ରହ ସ୍ଥାପନ କରାଯିବ। ତେବେ ଶୁକ୍ରବାର ରାମ ମନ୍ଦିର ନିର୍ମାଣ କମିଟିର 2 ଦିନିଆ ବୈଠକ ଆରମ୍ଭ ହେବା ପରେ ୟୁପି ମନ୍ତ୍ରୀଙ୍କ ଏହି ଟ୍ୱିଟ୍ ସାମ୍ନାକୁ ଆସିଛି। ରାମ ମନ୍ଦିରର ଉଭୟ ପୁରୁଣା ଓ ନୂଆ ରାମଲାଲାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଯୋଜନା ରହିଛି ବୋଲି କୁହାଯାଇଛି। 2024 ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ଗର୍ଭଗୃହରେ ରାମଲାଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ହେବ। ଗର୍ଭଗୃହକୁ ଏପରି ଭାବେ ନିର୍ମାଣ କରାଯାଇଛି ଯେ ଉଦିତ ସୂର୍ଯ୍ୟଙ୍କ କିରଣ ଠିକ୍ ରାମଲାଲାଙ୍କ କପାଳରେ ପଡ଼ିବ। ଏପରିକି ରାମନବମୀ ଦିନ ସୂର୍ଯ୍ୟଙ୍କ କିରଣ 5 ମିନିଟ୍ ପର୍ଯ୍ୟନ୍ତ ରାମଲାଲାଙ୍କ କପାଳରେ ରହିବ। ଏହାକୁ ସୂର୍ଯ୍ୟ ତିଲକ କୁହାଯାଏ। ତେବେ ଏହା ପୂର୍ବରୁ ରାମ ମନ୍ଦିର ନିର୍ମାଣ ଓ ପରିଚାଳନା ପାଇଁ ଗଠିତ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର କୋଷାଧ୍ୟକ୍ଷ ସ୍ୱାମୀ ଗୋବିନ୍ଦ ଦେବ ଗିରି ମହାରାଜ ସୂଚନା ଦେଇଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ଜାନୁଆରୀ ତୃତୀୟ ସପ୍ତାହରେ ଅଯୋଧ୍ୟାରେ ନିର୍ମାଣାଧୀନ ମନ୍ଦିରରେ ଭଗବାନ ରାମଲାଲାଙ୍କ ପ୍ରତିମୂର୍ତ୍ତିକୁ ମୂଳ ସ୍ଥାନରେ ସ୍ଥାପନ କରିବେ। ପରବର୍ତ୍ତୀ ଖବର, ରାଜ୍ୟରୁ ଠାବ ହେଲା ନୂଆ ଭାଇରସ, ସତର୍କ କଲେ ବୈଜ୍ଞାନିକ। ଓଡ଼ିଶାରୁ ଚିହ୍ନଟ ହେଲା କରୋନାର ଏକ ନୂଆ ସବ୍ ଲିନିଏଜ୍। ଦେଶରେ ଏବେ କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଦିଲ୍ଲୀ, ମହାରାଷ୍ଟ୍ରରେ ଦୈନିକ ମୃତ୍ୟୁ ଉପରେ ରୋକ ଲାଗିପାରୁନି। ତେବେ ଓଡ଼ିଶାରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଏନେଇ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇ ମାସ୍କ ବାଧ୍ୟତାମୂଳକ କରିବାକୁ କୁହାଯାଇଛି। ଚିକିତ୍ସାଳୟମାନଙ୍କରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ପାଇଁ ତୁଣ୍ଡି ବାଧ୍ୟତାମୂଳକ ବୋଲି କୁହାଯାଇଛି। ତେବେ ଏହା ମଧ୍ୟରେ ଓଡ଼ିଶାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶାରୁ କରୋନାର ନୂଆ ସବ୍ ଲିନିଏଜ୍ ଚିହ୍ନଟ ହୋଇଛି। ଦେଶରେ ଏବେ ଓମିକ୍ରନ୍ର ସବ୍ ଭାରିଏଣ୍ଟ XBB.1.16 ଫଳରେ ସଂକ୍ରମଣ ବ୍ୟାପୁଛି। ତେବେ ଏହା ମଧ୍ୟରେ ଏହି ସବ୍ ଭ୍ୟାରିଏଣ୍ଟର ଆଉ ଏକ ସବ୍ ଲିନିଏଜ୍ XBB.2.3 ଚିହ୍ନଟ ହେବା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ଏହି ନୂଆ ସବ୍ ଲିନିଏଜ୍ରେ ଅତିରିକ୍ତ ମ୍ୟୁଟେସନ୍ ହୋଇଥିବା ଜଣାପଡ଼ିଛି। ତେବେ ଏହି ସବ୍ ଭ୍ୟାରିଏଣ୍ଟ XBB.2.3କୁ ନେଇ ବୈଜ୍ଞାନିକମାନେ ସତର୍କ କରାଇଛନ୍ତି। ତେବେ ଯାହାକି ଜିନୋମ୍ ସିକ୍ୱେନ୍ସରେ ଗୋଟିଏ XBB.2.3 ଓ ଦୁଇଟି XBB.2.3.2କୁ ଠାବ କରାଯାଇଥିବା SARS-CoV-2 genomics consortium ସୂତ୍ରରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଡିଏନ୍ଏରେ ଲୁଚିଥିଲେ 30,000 ଭାଇରସ। ବୈଜ୍ଞାନିକମାନେ ଠାବ କଲେ 30,000 ନୂଆ ଭାଇରସ। ବ୍ୟାକ୍ଟେରିଆ ଡିଏନ୍ଏ ମଧ୍ୟରେ ଲୁଚିଥିଲେ ଅଜଣା ଭାଇରସ, କେମିତି ଆସିଲେ ଜଣାପଡ଼ୁନି। ତେବେ ସାରା ବିଶ୍ୱରେ ଏବେ କରୋନା ଭାଇରସର ଲେଉଟାଣକୁ ଦେଇ ଆଶଙ୍କା ଦେଖାଦେଇଛି। ତେବେ ଏପରିକି ଆସନ୍ତା 1ରୁ 2 ମାସ ମଧ୍ୟରେ କରୋନା ଆଉ ଏକ ଲହର ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କିଛି ବିଶେଷଜ୍ଞ ମତ ଦେଉଛନ୍ତି। ତେବେ ଦେଶରେ ଏବେ କୋଭିଡ-19 ସଂକ୍ରମଣ ଧୀରେ ଧୀରେ ଉପରମୁହାଁ ହୋଇଥିବା ବେଳେ ବିଭିନ୍ନ ରାଜ୍ୟରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏପରିକି ନିକଟରେ ଓଡ଼ିଶାର ସରକାର ମଧ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ତେବେ ଏହା ମଧ୍ୟରେ କରୋନାକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ବୈଜ୍ଞାନିକମାନେ 30,000 ଅଜଣା ଭାଇରସକୁ ଠାବ କରିଛନ୍ତି। ଏହି ଭାଇରସଗୁଡ଼ିକ ବ୍ୟାକ୍ଟେରିଆର ଡିଏନ୍ଏ ମଧ୍ୟରେ ଲୁଚି ରହିଥିଲେ। ତେବେ ଭବିଷ୍ୟତରେ ଏହି ବ୍ୟାକ୍ଟେରିଆକୁ ଭାଇରସ ଖାଇବା ସହ ନୂଆ ଭାଇରସ ସୃଷ୍ଟି କରିବାର ସମ୍ଭାବନା ରହିଥିଲା। ଏହି ସିଙ୍ଗଲ ସେଲ୍ ବ୍ୟାକ୍ଟେରିଆ ଏତେ କ୍ଷୁଦ୍ର ହୋଇଯାଇଛନ୍ତି ଯେ ସେମାନଙ୍କର ଡିଏନ୍ଏ କିପରି କ୍ଷୁଦ୍ର ଅଂଶରେ ଏତେ ସଂଖ୍ୟକ ଭାଇରସ ଲୁଚି ରହିପାରିଲେ, ତାହା ନେଇ ଚିନ୍ତା ବଢ଼ିଛି। ଅଷ୍ଟ୍ରେଲିଆ ସ୍ଥିତ ୟୁନିଭର୍ସିଟି ଅଫ୍ ଇନ୍ସବ୍ରକର ଗବେଷଣା କେନ୍ଦ୍ରରେ ଏହି ଅଜଣା ଭାଇରସର ସନ୍ଧାନ କରିଛନ୍ତି। ତେବେ ବ୍ୟାକ୍ଟେରିଆ ଡିଏନ୍ଏ ମଧ୍ୟରୁ ଏତେ ମାତ୍ରାରେ ଭାଇରସ କିପରି ଆସିଲା, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ଏହା ଚିନ୍ତା ବଢ଼ାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଏବେ 42 ଦିନ ଛୁଟି। ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ନିୟମ ବଦଳିଲା। ଏଣିକି ମିଳିଲା 42 ଦିନର ଛୁଟି, କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି। ତେବେ ସରକାରୀ କର୍ମଚାରୀଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ନିୟମିତ ବ୍ୟବଧାନରେ ଜନାଭିମୁଖୀ ଘୋଷଣା କରିଥାନ୍ତି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା, ଯାହାକି ଡିଏ ଘୋଷଣା କରିଥିବା ବେଳେ ଆଗକୁ ମଧ୍ୟ କିଛି ବଡ଼ ଉପହାର ଦେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ କେନ୍ଦ୍ର କର୍ମଚାରୀଙ୍କ ଛୁଟି ନିୟମରେ ପରିବର୍ତ୍ତନ ହୋଇଛି। ତେବେ ସୂଚନା ମୁତାବକ, ଛୁଟି ନିୟମ ପରିବର୍ତ୍ତନ ହେବା ପରେ କର୍ମଚାରୀମାନେ ଏଣିକି ପୂର୍ବାପେକ୍ଷା ଅଧିକ ଛୁଟି ପାଇପାରିବେ। ଏନେଇ କେନ୍ଦ୍ର କର୍ମିକ ମନ୍ତ୍ରାଳୟ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁ କର୍ମଚାରୀମାନେ ଅଙ୍ଗଦାନ କରିଥାନ୍ତି, ସେମାନଙ୍କୁ ଏକ ବଡ଼ ଧରଣର ସର୍ଜରୀ କରାଇବାକୁ ପଡ଼ିଥାଏ। ତେଣୁ ଏପରି ସ୍ଥଳେ ଡୋନେଟ୍ କରୁଥିବା ବ୍ୟକ୍ତିଙ୍କୁ ସୁସ୍ଥ ପାଇଁ ସମୟ ଲାଗିଥାଏ। ତେଣୁ ଅଙ୍ଗଦାନ ପାଇଁ ସରକାର 42 ଦିନର ସ୍ୱତନ୍ତ୍ର ଆକସ୍ମିକ ଛୁଟି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ଭାରତ। ପୁଞ୍ଚ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନକୁ ମାଡ଼ି ବସିଛି ଚିନ୍ତା। ଭାରତ କରିପାରେ ସର୍ଜିକାଲ ଷ୍ଟ୍ରାଇକ୍। ଭାରତ ପାକିସ୍ତାନ ଉପରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଯାଉଛି କି? ପାକିସ୍ତାନର ପୂର୍ବତନ କୂଟନୀତିଜ୍ଞ ଅବଦୁଲ ବାସିଦ ମଧ୍ୟ ସମାନ କଥା କହିଛନ୍ତି। ସେ କହିଛନ୍ତି ଯେ ପୁଞ୍ଚ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଉପରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ବୋଲି ଆଶଙ୍କା କରିଛି।
ତେବେ ପୁଞ୍ଚରେ ହୋଇଥିବା ଆକ୍ରମଣ ପରେ ଭାରତ ପକ୍ଷରୁ ପ୍ରତିଶୋଧ ନେବାର ଭୟ ପାକିସ୍ତାନକୁ ଚିନ୍ତାରେ ପକାଇଛି ଏବଂ ଆଜିକାଲି ଏହା ସେଠାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ନିକଟରେ ବାସିତ ଏକ ଭିଡ଼ିଓରେ କହିଥିଲେ ଯେ ପାକିସ୍ତାନର ଲୋକମାନେ ଭାରତ ପକ୍ଷରୁ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କିମ୍ବା ଏୟାର ଷ୍ଟ୍ରାଇକ୍ ବିଷୟରେ ଆଲୋଚନା କରୁଛନ୍ତି। ତଥାପି ମୁଁ ଭାବୁନାହିଁ ଯେ ଏପରି କିଛି ହେବ, କାରଣ ଚଳିତ ବର୍ଷ ଏସ୍ସିଓ ବୈଠକ ଏବଂ ଜି-20ର ସଭାପତିତ୍ୱ କରୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ପାଖରେ ସଭାପତିତ୍ୱ ଅଛି। ଭାରତ ଏଭଳି ପଦକ୍ଷେପ ନେବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ରେଳବାଇର ନୂଆ ନିୟମ। ବରିଷ୍ଠ ନାଗରିକଙ୍କ ପାଇଁ ରେଳବାଇ ଆଣିଲା ନୂଆ ନିୟମ, ଯାହାକୁ ଶୁଣି ଖୁସି ହୋଇଯିବେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀ। ତେବେ ଯଦି ଆପଣ ମଧ୍ୟ ପ୍ରାୟତଃ ଟ୍ରେନରେ ଯାତ୍ରା କରନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବରିଷ୍ଠ ନାଗରିକଙ୍କ ପାଇଁ ଯାତ୍ରା ନିୟମରେ ପରିବର୍ତ୍ତନ କରିଛନ୍ତି ରେଳବାଇ। ରେଳବାଇ ଦ୍ୱାରା ବରିଷ୍ଠ ନାଗରିକମାନଙ୍କୁ ଏକ ଉପହାର ଦିଆଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ରେଳବାଇ ଦ୍ୱାରା ନୂଆ ନିୟମ କରାଯାଇଛି। ଏହା ଅଧୀନରେ ଆପଣ ଟିକେଟ୍ ବୁକ୍ କରିପାରିବେ। ତେବେ ଜାଣି ରଖନ୍ତୁ ରେଳର ନୂଆ ନିୟମ ବିଷୟରେ। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ଏହାର ସେବାକୁ ଅପଗ୍ରେଡ୍ କରିଛନ୍ତି। ଫଳରେ ଯାତ୍ରା କରିବା ଯାତ୍ରୀମାନଙ୍କ ପାଇଁ ଆହୁରି ସହଜ ହେବ। ଆଇଆର୍ସିଟିସି ବରିଷ୍ଠ ନାଗରିକମାନଙ୍କୁ ସହଜରେ ଲୋୟର ବର୍ଥ ଆଲର୍ଟ ବିଷୟରେ ସୂଚନା ଦେଇଛି। ତେବେ ନିକଟରେ ଜଣେ ଯାତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ମାମୁଙ୍କ ପାଇଁ ଟ୍ରେନ୍ ଟିକେଟ୍ ବୁକ୍ କରିଥିଲି। ଏଥିରେ ମୁଁ ଲୋୟର ବର୍ଥକୁ ପ୍ରାଥମିକତା ଦେଇଥିଲି, କାରଣ ତାଙ୍କର ଗୋଡ଼ରେ ସମସ୍ୟା ଥିଲା। ଏହା ସତ୍ତ୍ୱେ ରେଳବାଇ ତାଙ୍କୁ ଏକ ଉପର ବର୍ଥ ଆଲର୍ଟ କଲା। ଦେଖିବା ପରବର୍ତ୍ତୀ ଖବର, ଦେଶରେ ଖୋଲିବ 91ଟି ଏଫ୍ଏମ୍ ରେଡିଓ ପ୍ରସାରଣ କେନ୍ଦ୍ର, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦେଶରେ ରେଡିଓ ସେବା ବୃଦ୍ଧି ପାଇଁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି। ଏହି କ୍ରମରେ ଆଜି ଦେଶରେ 100 ୱାଟ୍ କ୍ଷମତା ବିଶିଷ୍ଟ 91ଟି ଏଫ୍ଏମ୍ ଟ୍ରାନ୍ସମିଟରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 18ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର 84ଟି ଜିଲ୍ଲାରେ ଏହି ଆକାଶବାଣୀ ଏଫ୍ଏମ୍ ରେଡିଓକୁ ସ୍ଥାପନ କରାଯିବ। ତେବେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ହରିୟାଣା, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କେରଳ, ଛତିଶଗଡ଼ ଓ ଲଦାଖରେ ଆକାଶବାଣୀର ଏଫ୍ଏମ୍ ସେବା ଉପଲବ୍ଧ ହେବ। ଦେଶର ପାଖାପାଖି 35,000 ବର୍ଗ କିଲୋମିଟର ଅଞ୍ଚଳରେ ଏହି ସେବା ମିଳିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋଦି ଏହି ସେବାର ଉଦ୍ଘାଟନ କରିଥିବା ଜଣାପଡ଼ିଛି। ତେବେ ଓଡ଼ିଶାର ସାତଟି ସ୍ଥାନରେ ଏଫ୍ଏମ୍ ରେଡିଓ ସେବା ଖୋଲିବ। ପୁରୀ ଜିଲ୍ଲା ଗୋପ, ନବରଙ୍ଗପୁର, ଗଜପତି ଜିଲ୍ଲାର ମୋହନା, କନ୍ଧମାଳ, ବରଗଡ଼, ମାଲକାନଗିରି, କୋରାପୁଟ ଆଦି ସ୍ଥାନରେ ଏଫ୍ଏମ୍ ଟ୍ରାନ୍ସମିଟର ଲୋକାର୍ପିତ ହେବ। 15ରୁ 20 କିଲୋମିଟର ପରିସର ମଧ୍ୟରେ ଏସବୁ ଲୋକମାନେ ଶୁଣିପାରିବେ। ତେବେ ଆକାଶବାଣୀ ଏଫ୍ଏମ୍ ସେବା ଅତିରିକ୍ତ 2 କୋଟି ଲୋକଙ୍କ ନିକଟରେ ପହଞ୍ଚିବ। ସୂଚନାଯୋଗ୍ୟ ଯେ ଆକାଶବାଣୀରେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେବେ ଆସନ୍ତା ରବିବାର ଦିନ ଏହା 100 ଏପିସୋଡରେ ପୂରଣ କରିବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ଚୋରି ମୋବାଇଲ ଫେରି ପାଆନ୍ତୁ। ହଜିଥିବା ଓ ଚୋରି ହୋଇଥିବା ମୋବାଇଲ ମିଳିପାରିବ। ଓଡ଼ିଶା ପୋଲିସ ଜାରି କଲା ବିଜ୍ଞପ୍ତି। ସିଇଆଇଆର୍ ପୋର୍ଟାଲରେ ଅଭିଯୋଗ କରନ୍ତୁ। ତେବେ ଦିନକୁ ଦିନ ମୋବାଇଲ ବ୍ୟବହାର ବଢ଼ିବାରେ ଲାଗିଥିବା ବେଳେ ସେହି ଅନୁପାତରେ ମୋବାଇଲ ଚୋରି ମାମଲା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଅଧିକ ଦାମ ଦେଇ କିଣିଥିବା ମୋବାଇଲ ହଠାତ୍ ହଜିଗଲେ ବା ଚୋରି ହୋଇଗଲେ ସେ ଦୁଃଖ ନ କରିବା ଭଲ। ଏହାଛଡ଼ା ଆଜିକାଲି ସ୍ମାର୍ଟଫୋନ୍ରେ ଅଧିକାଂଶ ଲୋକ ନିଜର ନେଟ୍ ବ୍ୟାଙ୍କିଂ, ଅନଲାଇନ୍ ଆପ୍ ଓ ବ୍ୟକ୍ତିଗତ ତଥ୍ୟ ରଖୁଛନ୍ତି। ତେବେ ତେଣୁ ଏଭଳି ସ୍ଥିତିରେ ପ୍ରାଇଭେସିକୁ ନେଇ ଆଶଙ୍କା ସୃଷ୍ଟି ହୋଇଥାଏ। ତେଣୁ ଏହି ସମସ୍ୟା ଆଉ ରହିବ ନାହିଁ। ଏଣିକି ଜନସାଧାରଣ ସେମାନଙ୍କର ହଜିଥିବା ଓ ଚୋରି ହୋଇଥିବା ଫୋନ୍କୁ ଫେରସ୍ତ ପାଇପାରିବେ। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ଦୂରସଞ୍ଚାର ବିଭାଗ ପକ୍ଷରୁ Central Equipment Identity Registry CEIR ନାମକ ଏକ ଅଫିସିଆଲ ପୋର୍ଟାଲ ଲଞ୍ଚ କରାଯାଇଛି। ଏହି ପୋର୍ଟାଲରେ ଆପଣ ପଞ୍ଜୀକରଣ କରି ନିଜର ହଜିଥିବା କିମ୍ବା ଚୋରି ହୋଇଥିବା ମୋବାଇଲକୁ ଫେରି ପାଇପାରିବେ। ସାଧାରଣ ଭାବେ ଏହି ପୋର୍ଟାଲ ସମସ୍ତ ମୋବାଇଲ ୟୁଜର୍ସଙ୍କ ଆଇଏମ୍ଇଆଇ ଡାଟାବେସ୍ ସହିତ ଲିଙ୍କ ରହିଥାଏ। ଏହି ପୋର୍ଟାଲକୁ ଯାଇ ଆପଣମାନେ ନିଜର ସମସ୍ୟାର ଅଭିଯୋଗ କରିପାରିବେ। ତେବେ ଆପଣମାନେ ନିଜର ହଜିଥିବା କିମ୍ବା ଚୋରି ହୋଇଥିବା ଡିଭାଇସକୁ ବ୍ଲକ୍ କରିପାରିବେ। ମୋବାଇଲ ମିଳିଗଲା ପରେ ପୁଣି ଥରେ ତାହାକୁ ବ୍ୟବହାର ଯୋଗ୍ୟ କରାଇପାରିବେ। ତେଣୁ ଏଥିପାଇଁ ୟୁଜର୍ସକୁ ଏକ ଫର୍ମ ପୂରଣ କରି ପୋର୍ଟାଲରେ ଅନଲାଇନରେ ଜମା କରିବାକୁ ପଡ଼ିବ। ମୋବାଇଲ ଚୋରି ନେଇ ଆପଣଙ୍କୁ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ www.cir.gov.in/home.index.jsp ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ବ୍ଲକ୍ ଷ୍ଟୋଲେନ୍ କିମ୍ବା ଲଷ୍ଟ ମୋବାଇଲ ଉପରେ କ୍ଲିକ୍ କରି ଆବଶ୍ୟକ ତଥ୍ୟ ପ୍ରଦାନ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ବଜ୍ରପାତରେ ଚାଲିଗଲା 14 ଜଣଙ୍କ ଜୀବନ। ପଶ୍ଚିମବଙ୍ଗର ପାଞ୍ଚଟି ଜିଲ୍ଲାରେ ବଜ୍ରପାତରେ ଗୁରୁବାର ଅତି କମ୍ରେ 14 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ବିପର୍ଯ୍ୟୟ ପରିଚାଳନା ବିଭାଗ ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି।
ସେ କହିଛନ୍ତି, ବଜ୍ରପାତ ହେତୁ ପୂର୍ବ ବର୍ଦ୍ଧମାନ ଜିଲ୍ଲାରେ 4 ଜଣ, ମୁର୍ଶିଦାବାଦରେ 2 ଜଣ ଏବଂ ଉତ୍ତର 24 ପରଗନାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ପଶ୍ଚିମ ମେଦିନାପୁରରେ 3 ଏବଂ ହାୱଡ଼ା ଗ୍ରାମରେ 3 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ପ୍ରାଣ ହରାଇଥିବା ଅଧିକାଂଶ ଲୋକ କୃଷକ, ଯେଉଁମାନେ କ୍ଷେତରେ କାମ କରୁଥିବା ବେଳେ ଏଭଳି ଘଟଣା ଘଟିଥିବା ଅଧିକାରୀ କହିଛନ୍ତି। ଏପଟେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପୁଣି ଲାଗି ରହିବ କାଳବୈଶାଖୀ। ଏହି ସମୟରେ ବଜ୍ରପାତର ବିପଦ ଥିବାରୁ ଘରୁ ପଦାକୁ ବାହାରିବା ପାଇଁ ବାରଣ କରିଛି ପାଣିପାଗ ବିଭାଗ।